Welcome, my friend. Today I am going to do some curry because my mother is doing some things, so I have to do these things. Please watch it. ଏବେ ପିଆଜ ପକାଇ ନେଇଛନ୍ତି ଆଉ ମା ପକାଇ ନେଇଥିଲେ ପିଆଜ। ବର୍ତ୍ତମାନ ମୁଁ ଭାଜିବାକୁ ଯାଉଛି ତରକାରୀ। ବର୍ତ୍ତମାନ ପିଆଜ ଭାଜୁଛି। କଟା ପିଆଜ 100 ଗ୍ରାମ ନେଇଛି, 100 ଗ୍ରାମ କଟା ହେଇଛି। ଆଉ ମସଲା ବଟା ହେଇଛି, ଜିରା, ଧନିଆ, ଶୁଖିଲା ଲଙ୍କା, ଅଦା, ରସୁଣ ଏବଂ ପିଆଜ ବାଟି ନେଇଛି ମୁଁ ପ୍ରଥମରୁ। ଆଉ ତାପରେ ନେଇଛି ଏଠି ଗରମ ମସଲା ନେଇଛି, ଏଠି ଗରମ ମସଲା ଗୁଣ୍ଡ ବି ନେଇଛି, ଏଇଟା ବି ଧନିଆ ପତ୍ର ନେଇଛି, ଟମାଟୋ ନେଇଛି, ଆଳୁ ବି ନେଇଛି କିଛି ଦୁଇ ତିନିଟି କଟା। ତା ଦେହରେ ମଟନ୍ 500 ନେଇଛି। ମଟନ୍କୁ ସିଝେଇ ନେଇଛି ପ୍ରଥମେ, 500 ଗ୍ରାମ ମଟନ୍। ମଟନ୍ ମସଲା କରିବି। ପିଆଜ ବି ହେବାକୁ ଦେବା ଆଉ ଟିକେ ଚିନି ପକାଇ ନେବା। ଡାଲଚିନି ଯୋଡ଼େ ପକାଇ ନେବା। ଲଙ୍କା ଗୁଣ୍ଡ ପକାଇ ନେବା। ପିଆଜ ନାଲି ହେଇଗଲା। ହଳଦୀ କିଛି ପକାଇ ନେବା। ତାପରେ ବଟା ମସଲା ପକାଇ ନେବା। ଅଦା, ରସୁଣ, ପିଆଜ, ଧନିଆ, ଜିରା, ଗୁଜୁରାତି, ଡାଲଚିନି ବାଟି ନିଆ ହୋଇଛି। ଅଳ୍ପ ଅନୁସାରେ ପକାଇ ନେବା, ସ୍ୱାଦ ଅନୁସାରେ। ପ୍ରଥମେ ସିଝାରେ କିଛି ଲୁଣ ପଡ଼ିଛି। ମଟନ୍ ସିଝାରେ ଅଲରେଡ଼ି ଲୁଣ କିଛି ପଡ଼ିଛି, ତେଣୁ ଆମେ କମ୍ ଅନୁସାରେ ନେବି। କଟା ଆଳୁ ପକାଇ ନେବା ମସଲାରେ। ମସଲା ଭାଜି ହେବା ସାଙ୍ଗେ ସାଙ୍ଗେ ଆଳୁଟା ବି ସିଝିଯିବ। ତାପରେ ଏଇଟା ପକାଇ ନେଉଛି ମୁଁ ମିଟ୍ ମସଲା ଗୁଣ୍ଡ, ଲୋକାଲ୍ ମିଟ୍ ମସଲା ଗୁଣ୍ଡ। ବର୍ତ୍ତମାନ ମଟନ୍ ପକାଇ ନେବା ମସଲାରେ। ପକାଇ ନେଇ କଷିବା ତାକୁ 20 ମିନିଟ୍ କଷିବା। ମଟନ୍ ସାଙ୍ଗରେ ଟମାଟୋ ବି ପକାଇ ନେବା। ରୁଚିର ଗରମ ମସଲା ଏଥର ପକାଇ ନେବା। କିଛି ଧନିଆ ପତ୍ର ବି ପକାଇ ନେବା। ବର୍ତ୍ତମାନ କଷା ହେଇଗଲା। ମୁଁ ଟେଷ୍ଟ କରିବାକୁ ନେଉଛି। ଦେଖନ୍ତୁ, ଗ୍ରେଭିଟା ବି କେମିତି ସୁନ୍ଦର ଦେଖାଯାଉଛି। ପୁରା ଗ୍ରେଭି ମାଖନ ଭଳିଆ ହେଇଛି ଗ୍ରେଭି। ଚାଖିକି ମୁଁ କହୁଛି। ବର୍ତ୍ତମାନ ବନ୍ଦ କର। ଗରମ ଅଛି, ଟିକେ ଥଣ୍ଡା କରେ। ଥଣ୍ଡା ଟିକେ ହେଇ ଆସିଲାଣି। ବର୍ତ୍ତମାନ ମୁଁ ଦେଖୁଛି। ଦେଖନ୍ତୁ, ଗ୍ରେଭିଟା କେମିତି ହେଇଛି।
ବଢ଼ିଆ ଲାଗୁଛି ମଟନ୍ ମସଲା, ମଟନ୍ କଷା ଯାହା ବି କହିପାରନ୍ତି। ଆପଣମାନେ ବି ବନେଇକି ଖାଆନ୍ତୁ। ଯଦି ମୋର ଏଇ ଡିଶ୍ ଭଲ ଲାଗୁଛି, ଆଗକୁ ନୂଆ ନୂଆ ଡିଶ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟରେ କିଛି ଲେଖନ୍ତୁ। Have a good day.